ପାଖକୁ ଯିବାକୁ ଚାହିଁବି। ଅନିଲ, ଏ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ, କେମିତି ବନ୍ୟା ଲୋକଙ୍କ ପାଇଁ ଏବେ ଅଧିକ ପ୍ରଭାବିତ କରିଛି ଲୋକମାନଙ୍କୁ ଏବଂ ଲୋକଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି। କୋଉ କୋଉ କସପା ପଞ୍ଚାୟତ ସମେତ ଆଉ କୋଉ କୋଉ ଗାଁ ଗୁଡ଼ିକ ପ୍ରଭାବିତ ହେଇଛି ବନ୍ୟା ଦ୍ୱାରା ଦେଖୁଛନ୍ତି, ଏବଂ ଯାଜପୁରର କୋଉ କୋଉ ଅଞ୍ଚଳରୁ ବିଶେଷ କରି ନଦୀ ବନ୍ଧ ଦୁର୍ବଳ ଥିବା, ନଦୀ ବନ୍ଧ ଧସୁଥିବାର ରିପୋର୍ଟ ଆସୁଛି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯଦି ବୈତରଣୀରେ ବନ୍ୟା ଆସିଛି ଆଉ ବନ୍ୟାର ବିଶେଷ ଭାବେ ପ୍ରଭାବିତ ହୁଏ ଯଦି କହିବା ଦଶରଥପୁର ବ୍ଲକ ପ୍ରଭାବିତ ହୁଏ। ଦଶରଥପୁର କିଛି ଜାଗାରେ ନଈବନ୍ଧ ଧସିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ସେମିତି କିଛି ପରିସ୍ଥିତି ଉପୁଜିନି ଯେ ଲୋକମାନେ ଅଧିକ ଆକାରରେ ପାଣି ଘେରରେ ଅଛନ୍ତି ବା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଗୃହପାଳିତ ପଶୁପକ୍ଷୀ ପ୍ରଭାବିତ ହେଇଛନ୍ତି। କାରଣ ଯେହେତୁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ ସୁଦ୍ଧା ସକାଳ ଅପେକ୍ଷା କମିବାରେ ଲାଗିଛି, ତେଣୁ ହୁଏତ ଆଉ ବଡ଼ ଆଶଙ୍କା କିଛି କରା ନଯାଇପାରେ, କିଛି ବଡ଼ ବିପଦ ମଧ୍ୟ ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେହେତୁ ଘାଇର କଥା ଉଠେ, ପ୍ରତିବର୍ଷ ଦଶରଥପୁରରେ ଘାଇ ହୁଏ, ସେମିତି କିଛି ପରିସ୍ଥିତି ନାହିଁ। କିନ୍ତୁ ଆମେ ଯୋଉ ବର୍ତ୍ତମାନ ଅଛୁ ବୈତରଣୀ ନଦୀର ଏଇ ଯୋଉ ଦଶାଶ୍ୱମେଧ ଘାଟ ଦେଇଛି ଓ ପବିତ୍ର ଘାଟ ରହିଛି, ବାରୁଣୀ ସ୍ନାନ ଘାଟ ରହିଛି ଏବଂ ଯୋଉଠିକି କାଉଡ଼ିଆ ମାନେ ଯାଉଛନ୍ତି ବିପଦପୂର୍ଣ୍ଣ ଭାବରେ, ଯୋଉ ଦେଖିବେ ନଈର ବନ୍ୟା ପାଣିରେ କେମିତି ପାଣି ନେଇକି ଯାଉଛନ୍ତି। ତେଣୁ ନିହାତି ଭାବରେ ପ୍ରଶାସନ ପକ୍ଷରୁ ଏଠି ସବୁ ବ୍ୟବସ୍ଥା କରାଯାଇଛି, ପୋଲିସ ଦିଆଯାଇଛି, ଫାୟାର ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତଥାପି ଲୋକମାନେ ଅମାନିଆ ରହିଛନ୍ତି, ଯାହାଫଳରେ ଗୋଟିଏ ବିପଦକୁ ବେଳେବେଳେ ସାମ୍ନାକୁ ଡାକୁଛନ୍ତି। ତାରି ଭିତରେ ଚିତ୍ର ଦେଖୁଥିବେ ଯେ ଲୋକମାନେ ଯାଉଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, କିପରି ଭାବରେ ପାଣି ନେଇକି ସେମାନେ ଯିବେ। ଯେହେତୁ ପ୍ରସିଦ୍ଧ ଆରଡ଼ି ଆଖଣ୍ଡଳମଣି ପୀଠକୁ ଏମାନେ ପାଣି ନେଇକି ଯାଉଛନ୍ତି ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଯଦି କହିବା ଯାଜପୁରରେ ଗୋଟେ ତାଜା ସୂଚନା ଯାହା ରହିବ, ନୂଆ ଜିଲ୍ଲାପାଳ ମଧ୍ୟ ଯାଜପୁରରେ ଆଜି ଜଏନ୍ କରୁଛନ୍ତି, ଆସନ୍ତାକାଲି କରିବାର ଥିଲା। ଯେହେତୁ ବନ୍ୟା ପରିସ୍ଥିତି ରହିଛି, କିଛି ସମୟ ଭିତରେ ରିଭ୍ୟୁ ମିଟିଂ ମଧ୍ୟ ଅଛି ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତିକୁ ନେଇ। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି କିପରି ଭାବରେ ଯୋଉ ବନ୍ୟା ମୁକାବିଲା କରାଯାଇ ପାରିବ। ଅନ୍ୟପଟେ ଯଦି କହିବା, ଏଇ ଯୋଉ ଚିତ୍ର ଦେଖୁଛନ୍ତି କିପରି ପାଣି ଭିତରେ ପଶୁଛନ୍ତି। ସକାଳୁ ସକାଳୁ ଯଦି କହିବା, ଏଇ ଯୋଉ ବରାହ ମନ୍ଦିର ରହିଥିଲା ସିଏ ବି ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଥିଲା। ବର୍ତ୍ତମାନ ପାଣିର ସ୍ତର ଟିକେ କମିଛି, ଯେହେତୁ ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି। ନିହାତି ଭାବରେ ଅନ୍ୟ ଏକ ଚିତ୍ର ମଧ୍ୟ ଦେଖିବା ଯେ ଲୋକମାନେ କେମିତି ପାଣି ନେଇକି ଯାଉଛନ୍ତି ଏବଂ ଏ ବୈତରଣୀର ଜଳସ୍ତର ରହିଛି ପାଖାପାଖି ବିପଦ ସଂକେତ ଉପରେ ବର୍ତ୍ତମାନ ସୁଦ୍ଧା ରହିଛି। ତେଣୁ ସମସ୍ତେ ସତର୍କ ରହିବାକୁ ଜିଲ୍ଲାପାଳ ଯାହା ନୂଆ ଜିଲ୍ଲାପାଳ ଯୋଉ ଆସୁଛନ୍ତି ସେ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ ସମସ୍ତେ ସତର୍କ ରୁହନ୍ତୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ କିପରି ସମ୍ପୂର୍ଣ୍ଣ ଭାବରେ ବନ୍ୟାକୁ ସଠିକ ଭାବରେ ନିୟନ୍ତ୍ରଣ କରିହେବ। ସୁପ୍ରିୟା।
ଅନିଲ, ମୁଁ ଆସିବି ଆପଣଙ୍କ ପାଖକୁ ଟିକେ। ଦଶରଥପୁର ବ୍ଲକର କୋଉ କୋଉ ଜାଗାରେ ନଦୀବନ୍ଧ ଭାଙ୍ଗିଥିବାର ସୂଚନା ମିଳୁଛି, ଲୋକମାନେ ମରାମତି କରୁଛନ୍ତି?